ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ପରାତ୍ପର ପରମେଶ୍ୱର ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପଦାରବିନ୍ଦରେ ଶତକୋଟି ପ୍ରଣାମ। ଦିବ୍ୟ ଏବଂ ଦେବଦୁର୍ଲଭ ଦର୍ଶନ ପ୍ରଭୁଙ୍କର ପତାକା ଲାଗି ଧ୍ୱଜାବନ୍ଧା ଦର୍ଶନର ଯେଉଁ ଅପୂର୍ବ ଶାନ୍ତି ମିଳିଥାଏ, ଅପୁରନ୍ତୁ ଆନନ୍ଦ ମିଳିଥାଏ, ସେଥିପାଇଁ ଆମେ ମନ ଭିତରେ ବ୍ୟାକୁଳତା ସୃଷ୍ଟି କରିଥାଉ, ପ୍ରଭୁଙ୍କର ଧ୍ୱଜାବନ୍ଧା ଦର୍ଶନ କରିବୁ। ଏ ମନର ଭାବନା ଥାଏ, ମନର ଚିନ୍ତା ଥାଏ, ପ୍ରଭୁଙ୍କୁ ଚିନ୍ତା କରିଥାଉ, ସ୍ମରଣ କରୁଥାଉ। ସେଇ ସ୍ମରଣରେ ପ୍ରଭୁଙ୍କର ନାମ କେତେବେଳେ ଜପ କରି ଆପଣ ଜୟ ଜଗନ୍ନାଥ ଟିଭି ସମ୍ମୁଖରେ ବସି ଅପେକ୍ଷାରତ ରହିଛନ୍ତି, ନିଜେ ବି ଜାଣିନାହାନ୍ତି। କିନ୍ତୁ ସମସ୍ତଙ୍କର ଇଚ୍ଛା ଅଭିଳାଷ ଆଜି ପ୍ରଭୁଙ୍କର ଧ୍ୱଜାବନ୍ଧା ଦର୍ଶନର ଆନନ୍ଦ ଆମେ ନେବୁ। ନିଶ୍ଚିତ ଭାବରେ ସଦାନନ୍ଦ ଆନନ୍ଦ କନ୍ଦ ଭଗବାନ ଆନନ୍ଦ ହିଁ ପ୍ରଦାନ କରିବା ପାଇଁ ତାଙ୍କର ସମସ୍ତ ପ୍ରକାର ଲୀଳା ସେ କରିଥାନ୍ତି। ଆଜି ଧ୍ୱଜାବନ୍ଧା ସେବକ ତାଙ୍କର ପହଞ୍ଚିଛନ୍ତି ଅଁଳା ବେଢ଼ାର ନିମ୍ନ ଭାଗରେ। ଯେଉଁ ଧ୍ୱଜାବନ୍ଧା ସେବକ ହିଁ ପହଞ୍ଚିଲେ ଆମେ ଚିନ୍ତା କରିଥାଉ ଧ୍ୱଜାବନ୍ଧା ଆରମ୍ଭ ହେବ। ମନ୍ଦିର ରଙ୍ଗ ଚାଲିଛନ୍ତି, କାରଣ ଅର୍ଦ୍ଧେକ ଧଳା ଅର୍ଦ୍ଧେକ ଟିକିଏ ମସିଆ ମସିଆ ଆପଣଙ୍କୁ ଦେଖାଯାଉଛନ୍ତି। ସମ୍ପୂର୍ଣ୍ଣ ଭାବେ ମନ୍ଦିର ରଙ୍ଗ ସମ୍ପନ୍ନ ହେବ। ତେବେ ଯାହା ହଉ, ଆପଣ ଦେଖୁଛନ୍ତି ଶିକୁଳା ମାର୍ଗରେ ତାଙ୍କର ଦୁଇ ପାର୍ଶ୍ୱରେ, ପୃଷ୍ଠଭାଗର ଦୁଇ ପାର୍ଶ୍ୱରେ ପତାକା ଝୁଲିଛନ୍ତି। ଝୁଲନ୍ତା ପତାକାକୁ ନେଇ ଝୁଲନ୍ତା ମାର୍ଗରେ, ଅର୍ଥାତ୍ ପତାକା ତାଙ୍କର ଗଳାରୁ ପୃଷ୍ଠଭାଗରେ ଝୁଲୁଛନ୍ତି ଏବଂ ସେ ଯେଉଁ ମାର୍ଗରେ ଗଲେ ଶିକୁଳା ମଧ୍ୟ ଝୁଲୁଛନ୍ତି, ଝୁଲନ୍ତା ଶିକୁଳା। ପହଞ୍ଚିବେ ତାଙ୍କର ସେବାସ୍ଥଳ, ଲକ୍ଷ୍ୟସ୍ଥଳ ଏବଂ ତାଙ୍କର ଗନ୍ତବ୍ୟସ୍ଥଳ। ସେବାସ୍ଥଳ କୁହନ୍ତୁ, ଲକ୍ଷ୍ୟସ୍ଥଳ କୁହନ୍ତୁ, ଗନ୍ତବ୍ୟସ୍ଥଳ କୁହନ୍ତୁ, ସେହି ପ୍ରଭୁଙ୍କର ଦଧିନଉତି ବା ଶ୍ରୀମନ୍ଦିରର ଉର୍ଦ୍ଧ୍ୱ ଭାଗ ଶୀର୍ଷ ପ୍ରଦେଶ। ପ୍ରତିଦିନ ଆମେ ସେବା ଦର୍ଶନ କରୁ ଭଗବାନଙ୍କର। ଭଗବାନଙ୍କର ସେବା ଧ୍ୱଜାବନ୍ଧା ଦର୍ଶନ ଯେତେବେଳେ ଚିନ୍ତା ମନରେ କରୁ, ପ୍ରଭୁ ଆପଣଙ୍କର ସେବାକୁ ଟିକେ ଦର୍ଶନ କରିବାର ଏ କୃପା କରୁଣା କରୁଛନ୍ତି ବୋଲି ଆମେ ଦର୍ଶନ ପ୍ରାପ୍ତ ହେଉଛୁ। ତେଣୁ ପ୍ରଭୁଙ୍କର ଅପାର କୃପା, ଅହେତୁକ କୃପା, ଭଗବାନଙ୍କର ଅହେତୁକ କୃପାରୁ ଆମେ ତାଙ୍କର ସେବାର ଦର୍ଶନ ଅଧିକାରୀ ହେଉଛେ। କାରଣ ପ୍ରଭୁ ପରମାତ୍ମା ପ୍ରାପ୍ତି, ଭଗବାନଙ୍କୁ ପ୍ରାପ୍ତି ପାଇଁ ସମ୍ପୂର୍ଣ୍ଣ ଅଧିକାର ହିଁ ପ୍ରଦାନ କରିଛନ୍ତି। ଆଳତୀର ପର୍ବ ଯେତେବେଳେ ଦେଖୁ, ସେ ଆଳତୀର ପର୍ବକୁ ଭଗବାନଙ୍କର କୃପା ବୋଲି ଗ୍ରହଣ କରିଥାଉ। ତାଙ୍କରି କୃପା ବଳରେ ଆମେ ଆଳତୀର ଦର୍ଶନ ପ୍ରାପ୍ତ, ଧ୍ୱଜାବନ୍ଧାର ଦର୍ଶନ ପ୍ରାପ୍ତ, ପ୍ରଭୁଙ୍କର ସେବା ଦର୍ଶନର ପ୍ରାପ୍ତ। ଯାହା ଖୋଜୁଥାନ୍ତି ମନ ଭିତରେ, ଯାହା ଖୋଜା ଯାଇଥାଏ, ସଦା ସର୍ବଦା ମନ ଭିତରେ ଖୋଜିଥାଉ, ପ୍ରଭୁ ଏ ଅକିଞ୍ଚନ ଅଧମକୁ ଏଇଭଳି ଭାବରେ ଟିକେ କୃପା କରିଥାନ୍ତୁ, ଯେଉଁ କୃପା ବଳରେ ହିଁ ଆମେ ଆମର ଜୀବନକୁ ସାର୍ଥକତା କରିବୁ ଏବଂ ଜୀବନ ସୁଖମୟ ଦେଇ ଗତି କରିବ। ସେମାନେ ତାଙ୍କର ସେବାରେ ନିମଗ୍ନ ରହିଛନ୍ତି। ଜଣେ ଉପରି ଭାଗକୁ ଯିବା ସତ୍ତ୍ୱେ ଆଉ ଜଣେ ଉପରି ଭାଗକୁ ଯାଇ ପହଞ୍ଚିବେ। ଯେଉଁ ଉପରି ଭାଗରେ ଆପଣ ଦେଖୁଛନ୍ତି ଯିବା ପାଇଁ ତାଙ୍କର ଗୋଟିଏ ଶୁକ୍ଳା ମାର୍ଗ, ସେଇ ମାର୍ଗ ଦେଇ ସମସ୍ତ ସେବକମାନେ, ଧ୍ୱଜାବନ୍ଧା ସେବକ ତାଙ୍କର ଗନ୍ତବ୍ୟସ୍ଥଳକୁ, ସେବାସ୍ଥଳକୁ ଯାଇ ଚାଲି ଯାଇଥାନ୍ତି। ଏପଟେ ଭକ୍ତମାନେ ପ୍ରତିଦିନ ଯେଉଁ ସ୍ଥାନରେ ଠିଆ ହୋଇ ପ୍ରଭୁଙ୍କର ନୀଳଚକ୍ର ସମ୍ମୁଖ ସ୍ଥାନ ହେଉଛି ସିଂହଦ୍ୱାର ସମ୍ମୁଖ। ଯେଉଁ ନୀଳଚକ୍ରକୁ ସମ୍ପୂର୍ଣ୍ଣ ଭାବେ ଦର୍ଶନ କରିବା ପାଇଁ ନିରାପଦ ସ୍ଥାନ ହେଉଛି ପୂର୍ବଦ୍ୱାର, ସିଂହଦ୍ୱାର। ସେଇଥିପାଇଁ ସମସ୍ତେ ଏକତ୍ରିତ ହୋଇ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକାକାର ହୁଅନ୍ତି ବଡ଼ ଦାଣ୍ଡ ତାଙ୍କର ମହାପ୍ରଭୁଙ୍କର। ଯେଉଁ ବଡ଼ ଦାଣ୍ଡରେ, ବଡ଼ ଦେଉଳର ବଡ଼ ଦାଣ୍ଡ, ବଡ଼ ଠାକୁରଙ୍କର ବଡ଼ ଦାଣ୍ଡ ଯେଉଁ କହୁଛେ, ପ୍ରକୃତରେ ସେ ବଡ଼ ଦାଣ୍ଡର ପବିତ୍ରତା ଜଣାପଡ଼େ କେତେବେଳେ ନା ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଯେତେବେଳେ ଆସିଯାଏ। ରଥଯାତ୍ରାରେ ରଥ ଭକ୍ତ, ରଥପଥ ଭଗବାନ ଭକ୍ତ ସମସ୍ତେ ଯେଉଁ ଏକାକାର, ସେତିକି ବେଳେ ସେ ଦାଣ୍ଡର ମହନୀୟତା, ପବିତ୍ରତା ଏବଂ ସେ ଦାଣ୍ଡର ପ୍ରତ୍ୟେକଟି ଧୂଳିକଣାର ଭାବକୁ ସମସ୍ତେ ଗ୍ରହଣ କରିଥାନ୍ତି, ସ୍ୱୀକାର କରିଥାନ୍ତି। ଏଥରକ ମଧ୍ୟ ଆପଣ ପ୍ରଭୁଙ୍କର ସେଇ ରଥଯାତ୍ରା ଦର୍ଶନ କରିବେ। 24 ଦିନର ଅପେକ୍ଷା। ଏଥର ରଥଯାତ୍ରା ଦେଖିବା ବିନା ବିଜ୍ଞାପନ ବିରତିରେ କେବଳ ଜୟ ଜଗନ୍ନାଥ ଟିଭିରେ। ବିନା ବିଜ୍ଞାପନ ବିରତିରେ କେବଳ ଜୟ ଜଗନ୍ନାଥ ଟିଭିରେ 24 ଦିନ ଅପେକ୍ଷା ପରେ ଆମେ ପ୍ରଭୁଙ୍କର ସେଇ ରଥାରୂଢ଼ ବା ବାମନ ବେଶରେ, ବାମନ ଭାବରେ ଜଗନ୍ନାଥଙ୍କୁ ଆମେ ପ୍ରାପ୍ତ ହେବା, ଦର୍ଶନ ପ୍ରାପ୍ତ ହେବା। କେତେ ବ୍ୟାକୁଳତା ମନ ଭିତରେ ସମସ୍ତଙ୍କର ଦେଖନ୍ତୁ। ଏଇ ବ୍ୟାକୁଳତା ରଥ ଉପରେ ଆସିଥାଏ। ଯେତେବେଳେ ମହାପ୍ରଭୁ ରଥ ଉପରେ ବସିଥାନ୍ତି ବଡ଼ଦାଣ୍ଡରେ, ଏଇଭଳି ଲକ୍ଷାଧିକ ଲକ୍ଷ ଲକ୍ଷ ଭକ୍ତ ପ୍ରଭୁଙ୍କ ପାଖରେ ସମର୍ପି ଯାଉଥିବେ। ସେ ଦୃଶ୍ୟ ମଧ୍ୟ 24 ଦିନ ଅପେକ୍ଷା ପରେ, 24 ଦିନର ଅନ୍ତ ଘଟିବା ପରେ ଆମେ ଦେଖିବା ଏ ଜୟ ଜଗନ୍ନାଥ ଟିଭିରେ। ଆଜି ଗୋଟେ ପବିତ୍ର ଦିବସ, ଆଜି ପହିଲି ରଜ। ଆଜି ରଜ ପର୍ବ ଗଣପର୍ବ ହେଲେ ମଧ୍ୟ ସମସ୍ତଙ୍କ ମନରେ ଆନନ୍ଦ ଉଲ୍ଲାସରେ ଦିଲ୍ଲୀ ଠାରୁ ପଲ୍ଲୀ ସମସ୍ତେ ଏ ପର୍ବକୁ ପାଳନ କରନ୍ତି। କାଲି ହେଉଛି ରଜ ସଂକ୍ରାନ୍ତି। କାରଣ ରଜ ପର୍ବକୁ କୃଷିଭିତ୍ତିକ ବା କୃଷି ସହିତ ବି ତାର ସମ୍ପର୍କ ରହିଥାଏ। ତେଣୁ ଆଜିର ସେଇ ରଜ ପର୍ବର ପହିଲି ରଜ, କାଲି ଯାଇଥିଲା ସଜବାଜ। କାରଣ ସ୍ୱତନ୍ତ୍ର ଭାବରେ ଏ ପର୍ବକୁ ପାଳନ କରନ୍ତି। ପହିଲି ରଜରେ ମଧ୍ୟ 3 ଦିନ ବ୍ୟାପୀ ତା ଭିତରେ ବି ଅନେକ ପୌରାଣିକ ବ୍ୟାଖ୍ୟା ରହିଥାଏ। ତେଣୁ ରଜ ପର୍ବକୁ ସମସ୍ତେ ଆନନ୍ଦ ଉଲ୍ଲାସରେ ପାଳନ ସହିତ ଆଜି ଯେହେତୁ ପହିଲି ରଜ, ପହିଲି ରଜରେ ପ୍ରଭୁଙ୍କର ଧ୍ୱଜାବନ୍ଧା ଦର୍ଶନ ଘରେ ବସି ଆପଣ କରୁଛନ୍ତି। ଘରେ ବସି ନିଜ ଟିଭି ପରଦାରେ ପ୍ରତ୍ୟେକ ଦିନ ଶ୍ରୀକ୍ଷେତ୍ର ପୁରୀ ଧାମରୁ ପ୍ରତ୍ୟେକ ଦିନ ସକାଳୁ ମହାପ୍ରଭୁ ଜଗନ୍ନାଥଙ୍କର ସିଧା ଦର୍ଶନ ଆପଣ କରିକି ଆପଣଙ୍କର ଦିନକୁ ମଙ୍ଗଳମୟ କରୁଛନ୍ତି। ଏହା ସହିତ ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖିବା ପାଇଁ ମଧ୍ୟ ଅଭିଳାଷ ରଖୁଛନ୍ତି। ତେଣୁ ଆମେ ଏଇଠି କହିବୁ ଆପଣଙ୍କୁ, ଘରେ ବସି ନିଜ ଟିଭି ପରଦାରେ ଶ୍ରୀକ୍ଷେତ୍ର ପୁରୀ ଧାମରୁ ପ୍ରତ୍ୟେକ ଦିନ ସକାଳୁ ମହାପ୍ରଭୁ ଜଗନ୍ନାଥଙ୍କର ସିଧା ଦର୍ଶନ କରି ନିଜର ଦିନକୁ ମଙ୍ଗଳମୟ କରନ୍ତୁ। ଏହା ସହିତ ବର୍ଷ ସାରା ଯାହା ଜଗନ୍ନାଥଙ୍କର ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ଏ ଚ୍ୟାନେଲକୁ ଦେଖିବା ପାଇଁ ଯଦି ଖୋଜୁଥିବେ, ଚ୍ୟାନେଲକୁ ଦେଖିବା ପାଇଁ DTH cable ଅପରେଟରଙ୍କ ସହିତ ଯୋଗାଯୋଗ କରନ୍ତୁ। ତେଣୁ ଆଜି ପବିତ୍ର ପହିଲି ରଜରେ ଆମେ ନୀଳଚକ୍ରଙ୍କର ଦର୍ଶନ ସହିତ ପ୍ରଭୁଙ୍କର ଧ୍ୱଜାବନ୍ଧାର ଦର୍ଶନର ସୁଯୋଗ ମହାପ୍ରଭୁ ହିଁ ଦେଇଛନ୍ତି। ଚିନ୍ତା କରନ୍ତି ସମସ୍ତେ ପ୍ରଭୁଙ୍କୁ, କାରଣ ସେ ହେଉଛନ୍ତି ଚିନ୍ତାମଣି। ତାଙ୍କୁ ଚିନ୍ତା ନ କଲେ ଜୀବନର ସାର୍ଥକତା ଆସିନଥାଏ। ଭଗବାନଙ୍କୁ ଯିଏ ଚିନ୍ତା ନ କରେ, ସେଇ ଶୂନ୍ୟ ଶୂନ୍ୟ ମହାଶୂନ୍ୟ ପ୍ରଭୁ ଜଗନ୍ନାଥଙ୍କୁ ଯିଏ ଚିନ୍ତା କରିଥାଏ, ଭଗବାନଙ୍କର ନାମ, ଭଗବାନଙ୍କର ଦର୍ଶନର ବ୍ୟାକୁଳତା ମନ ଭିତରେ ଥାଏ। ସମସ୍ତେ ବିବିଧ ପ୍ରକାର ଭାବ ତାଙ୍କର ଭାବନା ଥାଏ ଜଗନ୍ନାଥଙ୍କ ପ୍ରତି। ଜଗନ୍ନାଥଙ୍କ ପ୍ରତି ଭକ୍ତ କିଏ କେଉଁ ଭାବ ନେଇ ଆସିଥାଏ, ସେ ଭାବନା ତା ମନ ଭିତରେ ଭାବନା ଭିତରେ ରଖିଥାଏ। ସବୁ ପତାକାକୁ ଧୀରେ ଧୀରେ ସେ ଏମିତି ଉଲାଗି କରୁଛନ୍ତି। ଆଜି ପବନର ବେଗ କମ୍ ରହିଛି, ଯାହା ଅନୁମାନ ଆମେ କରୁଛେ, କାରଣ ପତାକା ସେତେ ତୀବ୍ର ପ୍ରଖରତା ଭାବରେ ଉଡ଼ୁନାହାନ୍ତି। ବନ୍ଦା ହେଇଗଲା ପରେ ପବନ ଆସିଯିବେ। ଆପଣ ଏଇଠି ଆଜି ଦେଖନ୍ତୁ, ଧ୍ୱଜାବନ୍ଧା ସମୟରେ ଉଲାଗିର ପର୍ବରେ ଯେଉଁ ଧଳା ରଙ୍ଗର ପତାକାଟିଏ 14 ହାତର କେତେ ମନ୍ଥର ଗତିରେ ସେ ଧୀରେ ଧୀରେ ଉଡ଼ୁଛନ୍ତି।
ଯେତେବେଳେ ସମ୍ପୂର୍ଣ୍ଣ ଭାବେ ପତାକା ପୁନଶ୍ଚ ଆଜିର ପତାକା ଧ୍ୱଜାବନ୍ଧା ସେବକ ତାଙ୍କର ସ୍ଥାନିତ କରିଦେବେ ନୀଳଚକ୍ରରେ, କେଉଁଠି କେଜାଣି ପବନ ଥାଏ, ସେ ସିଧା ଆସନ୍ତି ବାୟୁ ଦେବତା, ଆଜି ବି ଆସିବେ। ତେଣୁ ଲୀଳାମୟଙ୍କ ଲୀଳା ଅପାର, ଇଏ ଲୀଳା ତାଙ୍କର। ଜଗନ୍ନାଥଙ୍କୁ ଆମେ କହିଛେ ଜଗନ୍ନାଥ ସଂଖ୍ୟା ତତ୍ତ୍ୱରେ ପ୍ରତୀକ ଭାବେ ରହିଥାନ୍ତି। ପ୍ରତ୍ୟେକ ତତ୍ତ୍ୱରେ ସିଏ ଅଛନ୍ତି। ପଞ୍ଚମହାଭୂତ ତତ୍ତ୍ୱ, ଜଳ ତତ୍ତ୍ୱରେ ପ୍ରଭୁ ଅଛନ୍ତି, ଅଗ୍ନି ତତ୍ତ୍ୱରେ ଅଛନ୍ତି, ବାୟୁ ତତ୍ତ୍ୱରେ ଅଛନ୍ତି, ପୃଥିବୀ ତତ୍ତ୍ୱରେ ଅଛନ୍ତି, ପ୍ରତ୍ୟେକ ତତ୍ତ୍ୱ। ତେଣୁ ପ୍ରଭୁ ଜଗନ୍ନାଥଙ୍କୁ ସଂଖ୍ୟା ତତ୍ତ୍ୱର ପ୍ରତୀକ ଭାବରେ ଗ୍ରହଣ କରାଯାଏ। କାରଣ ଜଗନ୍ନାଥ ଯେତେବେଳେ ଦେଖିବେ ଶୂନ ବୋଲି କୁହ, ଜଗନ୍ନାଥ ଶୂନ ବା ଶୂନର ଦେବତା, ଶୂନ୍ୟର ଦେବତା, ଶୂନ୍ୟର ଦେବତା ପ୍ରଭୁ ଜଗନ୍ନାଥ। ମାତା ଗର୍ଭ ଶୂନ୍ୟ, ଜଗତଟି ଶୂନ୍ୟ ଅଟେ ମହାଶୂନ୍ୟ, ସେଇ ତିନି ଶୂନ ହେଇ ଖେଳୁଛନ୍ତି ଦେଖ ରତ୍ନ ସିଂହାସନେ ଯାଇ। ତିନି ଶୂନର ଦେବତା, ଶୂନ୍ୟର ଦେବତା ହେଉଛନ୍ତି ପ୍ରଭୁ ଜଗନ୍ନାଥ। ଯଦି ଏକ ତତ୍ତ୍ୱକୁ ଯିବେ, ଏକ ତତ୍ତ୍ୱରେ ଜଗନ୍ନାଥ ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି ବୋଲି ଆମେ କହୁଛେ। ଭଗବାନଙ୍କ ଛଡ଼ା ଆଉ ସଂସାରରେ କେହି ନାହାନ୍ତି, ଏକ ସିଏ, ଏକ ବ୍ରହ୍ମ। ତେଣୁ ଆମେ କହୁଛେ ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ଦୁଇ ସଂଖ୍ୟାରେ ଯେତେବେଳେ ପ୍ରଭୁଙ୍କୁ ଖୋଜିବେ, ଦୁଇ ପାର୍ଶ୍ୱରେ ତାଙ୍କର ଶ୍ରୀଦେବୀ ଲକ୍ଷ୍ମୀ, ଭୂଦେବୀ ସରସ୍ୱତୀ। ତିନି ସଂଖ୍ୟାରେ ଜଗନ୍ନାଥଙ୍କୁ ଖୋଜିବେ, ଜଗନ୍ନାଥ ବଳଭଦ୍ର ଦେବୀ ସୁଭଦ୍ରା ମୁଖ୍ୟତଃ ଉପାସିତ। ଚାରି ସଂଖ୍ୟାରେ ଯଦି ଖୋଜିବେ ସଂଖ୍ୟା ତତ୍ତ୍ୱରେ, ତେବେ ତ୍ରିମୂର୍ତ୍ତିଙ୍କ ସହିତ ସୁଦର୍ଶନଙ୍କର ସଂଯୁକ୍ତ ହେଇଗଲେ, ଚତୁର୍ଦ୍ଧା ମୂର୍ତ୍ତି ହେଇଗଲେ, ଚାରି ସଂଖ୍ୟାରେ ସେ ତତ୍ତ୍ୱରେ ରହିଲେ। ପ୍ରତି ଭାବରେ ପ୍ରତି ତତ୍ତ୍ୱରେ ଭକ୍ତ ପ୍ରଭୁଙ୍କୁ ପ୍ରାର୍ଥନା କରିଥାନ୍ତି। ତେଣୁ ପଞ୍ଚ ଅକ୍ଷର ବା ପଞ୍ଚତତ୍ତ୍ୱରେ ପାଞ୍ଚ ସଂଖ୍ୟାରେ ଯଦି ଦେଖିବେ, ସଂଖ୍ୟା ତତ୍ତ୍ୱରେ ପଞ୍ଚଦେବତା, ପଞ୍ଚଦେବତା ବା ସ୍ମାର୍ତ ଉପାସନାର ପ୍ରତୀକ ଶ୍ରୀ ଜଗନ୍ନାଥ। ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କର ଯଥା, ଅର୍ଥାତ ଗଣେଶ, ନାରାୟଣ, ଶିବ, ଶକ୍ତି ଓ ସୂର୍ଯ୍ୟ ପଞ୍ଚଦେବତା। ଛଅ ସଂଖ୍ୟା ତତ୍ତ୍ୱରେ ପ୍ରଭୁ କୁହନ୍ତି ମୁଁ ଋତୁରେ ଅଛି। ଛଅ ଋତୁର ସମ୍ରାଟ ହେଉଛନ୍ତି ପ୍ରଭୁ। କାରଣ ପ୍ରତ୍ୟେକ ଦିବସ, ପ୍ରତ୍ୟେକ ପକ୍ଷ, ପ୍ରତ୍ୟେକ ତିଥି ସହିତ ପ୍ରଭୁଙ୍କର ସମ୍ପର୍କ ମଧ୍ୟ ରହିଥାଏ। ଆଷାଢ଼ ଦ୍ୱିତୀୟା ତିଥି ଆସିଲେ ପ୍ରଭୁ ରଥରେ ବାହାରିବେ। ବୈଶାଖ ଶୁକ୍ଳ ତୃତୀୟା ଆସିଲେ ପ୍ରଭୁ ଚନ୍ଦନ ଯାତ୍ରାକୁ ବାହାରିବେ। ତେଣୁ ଯେଉଁ ତିଥି କୁହନ୍ତୁ, ପକ୍ଷ କୁହନ୍ତୁ, କୃଷ୍ଣ ପକ୍ଷ ଏବଂ କୁହାଯାଏ ପ୍ରଭୁଙ୍କର ପ୍ରତି ଦୁଇଟି ପକ୍ଷରେ ପ୍ରଭୁଙ୍କର ଲୀଳା ରହିଥାଏ, ସମ୍ପର୍କ ରହିଥାଏ। ତେଣୁ ପ୍ରତି ପକ୍ଷ, ପ୍ରତି ତିଥି, ପ୍ରତି ଦିବସରେ ପ୍ରଭୁଙ୍କର ପର୍ବର ଯେକୌଣସି ପର୍ବ, କୌଣସି ତିଥି ପର୍ବକୁ କେଉଁ ପକ୍ଷକୁ ନେଇକି ହେଇଥାଏ। ସେମିତି ଋତୁର ସମ୍ରାଟ ହେଉଛନ୍ତି ପ୍ରଭୁ ନିଜେ। ସାତରେ ଯେତେବେଳେ ଦେଖିବେ, ସାତ ସଂଖ୍ୟା ତତ୍ତ୍ୱରେ ଭକ୍ତ ଯେତେବେଳେ ସିଂହାସନ ନିକଟକୁ ଯାଇ ପ୍ରଭୁଙ୍କୁ ଦର୍ଶନ କରିବା ଅର୍ଥେ ଥାଏ, ଦଣ୍ଡାୟମାନ ହୋଇଥାଏ, ସପ୍ତଧା ବିଗ୍ରହଙ୍କୁ ଦର୍ଶନ କରି ଆପେ ଆପେ ଭଜନ ଆସିଥାଏ ମନରେ। ଭଜନ କେତେବେଳେ ଆସେ ନା ପ୍ରଗାଢ଼ ବିଶ୍ୱାସ ଆସିଗଲେ, ଭକ୍ତିଭାବ ମନ ଭିତରେ ସୃଷ୍ଟି ହେଲେ ପ୍ରଭୁଙ୍କର ନାମ କରିବାକୁ ଇଚ୍ଛା ହୁଏ। ସେ ନୀରବତାର ସହିତ ଅନ୍ତଃକରଣ ଭିତରେ ନାମ ହଉ କିମ୍ବା ଉଚ୍ଚାରଣରେ ତୁଣ୍ଡରେ ନାମ ହଉ, ନାମ କରିବାକୁ ଇଚ୍ଛା ହେଇଥାଏ। ସେଇ ଭକ୍ତିଭାବ ହିଁ ଆସେ ପ୍ରଭୁଙ୍କର ନୀଳଚକ୍ର ଦର୍ଶନରେ। ଯେଉଁ ନୀଳଚକ୍ର ଦର୍ଶନ ଆମେ କରୁଛେ, ସେ ନୀଳଚକ୍ରକୁ ଦର୍ଶନ କଲେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦର୍ଶନ, ସପ୍ତଧା ବିଗ୍ରହ ଯେଉଁ କହୁଛନ୍ତି, ସାତ ସଂଖ୍ୟା ତତ୍ତ୍ୱରେ ପ୍ରଭୁ ସପ୍ତଭରଣ ଦେବତା ସିଂହାସନରେ ଉପାସିତ ଶ୍ରୀ ଜଗନ୍ନାଥ, ବଳଭଦ୍ର, ଦେବୀ ସୁଭଦ୍ରା, ସୁଦର୍ଶନ, ମାଧବ, ଭୂଦେବୀ, ଶ୍ରୀଦେବୀ ସପ୍ତଧା ବିଗ୍ରହ ଉପାସିତ ହୋଇଛନ୍ତି ରତ୍ନ ସିଂହାସନରେ। କେତେ ସେବକମାନଙ୍କର ମନ ଭିତରେ ଆନନ୍ଦ ଦେଖନ୍ତୁ, ପରସ୍ପର ମଧ୍ୟରେ ଟିକେ ଆନନ୍ଦ ଉଲ୍ଲାସିତ ହେଇଯାଉଛନ୍ତି। ସେବା ଭିତରେ ସେ ସଦା ପ୍ରସନ୍ନ ରହିଥାନ୍ତି। ଯିଏ ବି ସେବା କରିବାକୁ ଯାଆନ୍ତି, ମନ ତାଙ୍କର ପ୍ରଫୁଲ୍ଲିତ ରହିଥାଏ, ଆନନ୍ଦିତ ରହିଥାଏ, ସଂକୁଚିତ ମନ ହୋଇନଥାଏ, ଉଦାସୀନ ମନ ହୋଇନଥାଏ।
କାରଣ ସେବାର ଗୋଟେ ସ୍ୱତନ୍ତ୍ର ଆନନ୍ଦ ସିଏ ଅନୁଭବ କରନ୍ତି। ତେଣୁ ସେବା ଦର୍ଶନ ଯେଉଁମାନେ କରନ୍ତି ସେମାନେ ତ ଆନନ୍ଦିତ ହୁଅନ୍ତି, ସେବା କରୁଥିବା ସେବକ ମଧ୍ୟ ଆନନ୍ଦିତ ହୁଅନ୍ତି, ସେବ୍ୟ ମଧ୍ୟ ଆନନ୍ଦିତ ହୁଅନ୍ତି, ସେବ୍ୟ ଭଗବାନ ନିଜେ ଆନନ୍ଦିତ ହୁଅନ୍ତି। ସେବା ଚାଲିଥିବା ସମୟରେ ଚନ୍ଦନ ଲାଗି ସେବା ଚାଲୁ ମହାପ୍ରଭୁଙ୍କର, ଅତି ଆନନ୍ଦରେ ମହାପ୍ରଭୁ ବସିଥିବେ, ଅତି ଆନନ୍ଦରେ ପ୍ରଭୁଙ୍କର ଚନ୍ଦନ ଲାଗି ବେଶ ହେଉଥିବ। ଭକ୍ତମାନେ ଚନ୍ଦନ ଲାଗିର ବେଶର ଦର୍ଶନ କରି ଶୀତଳତା ଅନୁଭବ କରୁଥିବେ, ମହାପ୍ରଭୁ ମଧ୍ୟ ଶୀତଳତା ଅନୁଭବ କରୁଥିବେ। ଗୋଟେ ବିରାଟ ପତାକା ଗଣ୍ଠିଲିଟିଏ ପ୍ରସ୍ତୁତ କରିଛନ୍ତି। ଏ କାଲିର ପତାକାକୁ ଗଡ଼େଇ ଦେଲେ ପାଟ ଅଗଣାକୁ। ସେ ପାଟ ଅଗଣା ଅଁଳା ବେଢ଼ାରେ ଗଡ଼ି ଗଡ଼ି ସେ ତଳେ ପହଞ୍ଚିଯିବେ। ଯଥାସ୍ଥାନରେ ଯେଉଁଠି ପହଞ୍ଚିବା କଥା ପତାକା ତାଙ୍କର, ସେ ସ୍ଥାନକୁ ସେ ପଠେଇ ଦେଇଛନ୍ତି। ଉଲାଗିର ପର୍ବ ଅର୍ଥାତ୍ ଗତକାଲିର ସମସ୍ତ ପତାକାକୁ ସେ ଉଲାଗି କରିବା ପରେ ଆଗଭର ହେଉଛନ୍ତି। ନୀଳଚକ୍ର ନିକଟକୁ ଦଧିନଉଟିକି ଅତିକ୍ରମ କରୁଛନ୍ତି। ଜଣେ ଅତିକ୍ରମ କରୁଛନ୍ତି, ଆଉ ଦୁଇ ଜଣ ତଳେ ଅଛନ୍ତି। ଆରମ୍ଭ କରିବେ ତାଙ୍କର ଧ୍ୱଜାବନ୍ଧାର ସେବା। ତେଣୁ ଏହି ସେବା ଭିତରେ ସେବାକୁ ଦର୍ଶନ କରି ପ୍ରଭୁଙ୍କୁ ସଂଖ୍ୟା ତତ୍ତ୍ୱରେ ଆମେ ଖୋଜୁଥିଲେ। 7 ସଂଖ୍ୟା ତତ୍ତ୍ୱରେ ଯେତେବେଳେ ରହୁଛେ, ସପ୍ତଧା ବିଗ୍ରହ ସପ୍ତଧା ସିଂହାସନରେ ମୂର୍ତ୍ତି ଯେଉଁ ଉପାସିତ ହେଉଛନ୍ତି ତାଙ୍କୁ ଆମେ ଦର୍ଶନ କରୁଛେ। ଯେତେବେଳେ 8 ସଂଖ୍ୟା ତତ୍ତ୍ୱକୁ ଯାଉଛନ୍ତି, ଜଗନ୍ନାଥ ହେଉଛନ୍ତି ନା ଅଷ୍ଟନିଧି ପ୍ରଦାୟକ। ଜଗନ୍ନାଥ ଶ୍ରୀ ଜଗନ୍ନାଥ ଅଷ୍ଟନିଧି ପ୍ରଦାୟକ। ଅଷ୍ଟନିଧି କିଏ କହିବେ ଆପଣ ନା ଅଣିମା, ଲଙ୍ଘିମା, ମହିମା, ବ୍ୟାପ୍ତି ଏବଂ ଯେତେବେଳେ ଦେଖିବେ ଈଶିତା, ବସିତା, କାମାବସୟିତା, ଏଭଳି ଭାବରେ ପ୍ରାକୁଶ୍ୟ, ଏଭଳି ଭାବରେ ଅଷ୍ଟସିଦ୍ଧି ପ୍ରଦାନ କରନ୍ତି। ସେ ହେଉଛନ୍ତି ଅଷ୍ଟ ସିଦ୍ଧି ଜଗନ୍ନାଥ। 8 ଅଷ୍ଟସିଦ୍ଧି ପ୍ରଦାୟକ। 8 ଗୋଟି ଅର ମଧ୍ୟ ଦେଖୁଛନ୍ତି ନୀଳଚକ୍ରରେ। ଯେଉଁ ନୀଳଚକ୍ର ସମ୍ପୂର୍ଣ୍ଣ ଭାବେ ଆପଣ ଦର୍ଶନ ବର୍ତ୍ତମାନ ପାଉଛନ୍ତି, ନୀଳଚକ୍ରରେ 8 ଗୋଟି ଅର ସହିତ ଚକ୍ର ଦେଖୁଛନ୍ତି ବର୍ଣ୍ଣିତ ରହିଥାଏ। ଇଏ ଅନ୍ତଚକ୍ର ଗୋଟିଏ, ବାହ୍ୟ ଚକ୍ର ଗୋଟିଏ। ଚକ୍ର ଭିତରେ ମଝି ମଧ୍ୟଭାଗରୁ ଗୋଟେ ଛୋଟିଆ ବୃତ୍ତାକାର ଦେଖୁଛନ୍ତି, ନେମି ଜ୍ୱାଳାପିଣ୍ଡି ଯାହାକୁ କୁହନ୍ତି, ସେ ହେଉଛନ୍ତି ଅନ୍ତଚକ୍ର ବୋଲି କୁହାଯାଏ। ଅନ୍ତଚକ୍ର ବାହ୍ୟ ଚକ୍ରକୁ ସଂଯୋଗ କରିଛନ୍ତି 8 ଗୋଟି ଅର। ସେଇ ଅଷ୍ଟ ଯୋଗ ସାଧନ ଯେଉଁ କୁହାଯାଏ, ନୀଳଚକ୍ରଙ୍କୁ ଦର୍ଶନ କରିଦେଲେ ଏକାଗ୍ରତା ଭାବ ଆସିଯାଏ। କାହିଁକି ନା ନୀଳଚକ୍ରଙ୍କର ସ୍ୱତନ୍ତ୍ର ଭାବରେ ଏକ ଶକ୍ତି ହିଁ ରହିଥାଏ। ସମଗ୍ର ସଂସାରକୁ ଯିଏ ନିୟନ୍ତ୍ରଣ କରୁଛନ୍ତି, ଯାହାଙ୍କ ଇସାରାରେ ସିଏ ରହିଛନ୍ତି, ସେ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ତେଣୁ ପତାକା ଗଣ୍ଠିଲାଟିଏ ଆଜିର ଯେତେବେଳେ ଖୋଲିବାକୁ ଚେଷ୍ଟିତ ଅଛନ୍ତି, ଖୋଲୁଛନ୍ତି ବର୍ତ୍ତମାନ, ସେ ପତାକା ବନ୍ଧା ଆରମ୍ଭ କଲେ ମାଳାକୃତି ପତାକା। ଅପେକ୍ଷା କରିବା ପବନ ବାୟୁ ଦେବତା କେତେବେଳେ ପହଞ୍ଚିବେ। ଅନୁମାନ ହେଇଗଲାଣି, ବର୍ତ୍ତମାନ ପବନଙ୍କର ସ୍ଥିତି ପ୍ରବେଶ ଆସିଯାଇଛନ୍ତି ନୀଳଚକ୍ର ନିକଟକୁ। ବିଳମ୍ବ କେହି କରନ୍ତି ନାହିଁ। ଭକ୍ତମାନେ ଯେମିତି ଜାଣିଛନ୍ତି, ବହୁତ ସମୟ ପୂର୍ବରୁ ସେ ଆସିକି ଦଣ୍ଡାୟମାନ ହେଇଯାଆନ୍ତି। ଆପଣ ଦେଖନ୍ତୁ, ଯେଉଁ ପତାକାଟିଏ ବନ୍ଧା ଯାଇଥିଲା, ଗତକାଲିର ପତାକା ଏଇ ସ୍ଥାନରେ ବନ୍ଧା ଯାଇଥିଲା, ପବନର ବେଗ କେତେ କମ୍ ଥିଲା। ଆପଣ ନିଜେ ପ୍ରତ୍ୟକ୍ଷ ଭାବେ ଗୋଟିଏ ଧଳା ରଙ୍ଗର ପତାକାଟିଏ ଉଡ଼ୁଥାଏ, ଏତେ କ୍ଷିପ୍ର ଗତି ନଥିଲା ପବନଙ୍କର, ବାୟୁ ଦେବତାଙ୍କର। ଯେତେବେଳେ ବନ୍ଧା ହୋଇସାରେ ପତାକା, କୁହାଯାଏ ପବନ କୋଉଠି ଥାଉ ନଥାଉ ନୀଳଚକ୍ର ନିକଟରେ ପବନ ରହିବ ଉପରି ଭାଗରେ। କାରଣ ସମସ୍ତଙ୍କର ଏ ଦର୍ଶନ ସେବାର ଅଭିଳାଷ ରହିଥାଏ। ହଳଦିଆ ରଙ୍ଗର କାଲି ଦେଖିଥିଲେ, ଧଳା ରଙ୍ଗର ସମସ୍ତ ମାଳାକୃତି ପତାକା, କେବଳ ଧଳା ପତାକାକୁ ପ୍ରଭୁ ଗ୍ରହଣ କରିଥିଲେ। ଆଜି କ'ଣ ଦୃଶ୍ୟମାନ ହେଉଛନ୍ତି? କେବଳ ହଳଦିଆ ରଙ୍ଗର ପତାକା ଗୋଟିଏ ବନ୍ଧାଯିବା ପରେ ଲାଲି ରଙ୍ଗର ପତାକାଟିଏ, ମାଳାକୃତି ପତାକା ପୁନର୍ବାର ଅର ଦ୍ୱାରା ସେବକ ଧ୍ୱଜାବନ୍ଧା ସେବକ ତାଙ୍କର ବାନ୍ଧୁଛନ୍ତି। ତେଣୁ ୟା ଭିତରେ ପ୍ରଭୁଙ୍କୁ ଖୋଜିବାର ସଂଖ୍ୟା ତତ୍ତ୍ୱରେ ଆମେ 8 ସଂଖ୍ୟା ତତ୍ତ୍ୱରେ ରହିଥିଲେ। ସିଏ ଅଷ୍ଟନିଧି ପ୍ରଦାୟକ ପ୍ରଭୁ ଜଗନ୍ନାଥ।
9 ସଂଖ୍ୟାରେ ଯେତେବେଳେ ତତ୍ତ୍ୱରେ ଖୋଜିବେ, 9 ସଂଖ୍ୟା ତତ୍ତ୍ୱରେ ପ୍ରଭୁ ହେଉଛନ୍ତି ନବରତ୍ନ। ହୀରା, ଲୀଳା, ମୋତି, ମାଣିକ୍ୟ, ଗୋମେଦ, ମରକତ, ପଦ୍ମରାଗଠୁ ଆରମ୍ଭ କରି ପ୍ରବାଳ, ବୈଦୁର୍ଯ୍ୟ ପ୍ରଭୃତି ପ୍ରଭୃତି ପ୍ରଭୁଙ୍କର ଏ ନବରତ୍ନ ବୋଲି କୁହାଯାଏ। 10 ସଂଖ୍ୟା ତତ୍ତ୍ୱରେ ଗଲେ 10 ଅବତାର ଆପଣ ଜାଣିଛନ୍ତି। ପ୍ରଭୁଙ୍କର 10 ଅବତାର, ଅବତାରୀ ବର୍ତ୍ତମାନ ଜଗନ୍ନାଥ କର୍ଣ୍ଣିକା ନିକଟକୁ ଆଗଭର ହେଇଗଲେଣି ଧ୍ୱଜାବନ୍ଧା ସେବକ। କାରଣ ସିଏ ଆଉ ବିଳମ୍ବ କରିବେ ନାହିଁ। ଯେତେବେଳେ ମାଳାକୃତି ପତାକାକୁ ବାନ୍ଧି ସାରିଲେଣି, କାଳ ବିଳମ୍ବ ନ କରି ପ୍ରଭୁଙ୍କର ପତିତ ପାବନ ବାନାକୁ ପରିବର୍ତ୍ତନ କରିବାର ସେଇ ଯେଉଁ ସମୟ ତାଙ୍କ ମାନସିକତାରେ ଆସିଗଲା, ପ୍ରଭୁ ଆଦେଶ ଦେଇଦେଲେ। ସେ ସେଥିରୁ ମନ୍ଦିରର ଶୀର୍ଷ ଭାଗରେ ଥିଲେ ଦଧି ନଉଥିଲେ, ନୀଳଚକ୍ରର ଶୀର୍ଷ ଭାଗକୁ ସେ ଯାତ୍ରା କରିଗଲେ। ଯେଉଁ କର୍ଣ୍ଣିକା ଉପରେ ଦଣ୍ଡାୟମାନ ପୂର୍ବକ ପ୍ରତିଦିନ ସେମାନେ ଏଠାରେ ହିଁ ଏହି ସ୍ଥାନରେ ଦଣ୍ଡାୟମାନ ପୂର୍ବକ ସେ ସେବା କରିଥାନ୍ତି। ସେବା କରିବା ଭିତରେ ତାଙ୍କର ଅନେକ ସେଇ ମଙ୍ଗଳମୟ ଠାକୁରଙ୍କୁ ପ୍ରାର୍ଥନା କରିଥାନ୍ତି। ଏ ପତାକା କେବଳ ବନ୍ଧାଯାଏ ବସୁଧୈବ କୁଟୁମ୍ବକମ୍, ସଂସାରର ମଙ୍ଗଳ ପାଇଁ, ପତିତ ପାବନ ବାନା, ପତିତମାନଙ୍କୁ ଉଦ୍ଧାର ପାଇଁ, ପତିତମାନଙ୍କୁ ରକ୍ଷା କରିବା ପାଇଁ ପ୍ରଭୁ ତାଙ୍କର ମନ୍ଦିରର ଶୀର୍ଷ ଭାଗରେ ଉଡ଼ଉଥାନ୍ତି ପତିତ ପାବନ ପତାକା। ଯେଉଁ ପତାକାକୁ ଦର୍ଶନ କଲେ, ଯେଉଁ ପତାକାକୁ ଘର ମଧ୍ୟରେ ରଖିଲେ, ଉପାସନା କଲେ, ଅନେକ କିଛି ଘରର ସୁଫଳ ମିଳିଥାଏ, ପରିବାରର ସୁଫଳ ମିଳିଥାଏ, ପ୍ରଭୁଙ୍କର ଶୁଭ ଦୃଷ୍ଟି ରହିଥାଏ। ଲାଲି ରଙ୍ଗର ପତାକାଟିଏ ଆଜି ପ୍ରଭୁ ନୀଳଚକ୍ରରେ ପତିତ ପାବନ ବାନା ସ୍ୱରୂପରେ ସେ ତାଙ୍କର ଆଦେଶ ପ୍ରଦାନ କରିଛନ୍ତି। ଆଜି ଯିବି ସେବା ଯିଏ କରୁଛନ୍ତି, ସେବାରେ ମଧ୍ୟ ସେ ଏଭଳି ଭାବରେ ମଗ୍ନ ରହିଯାଇଛନ୍ତି। ତେଣୁ ସେବାରେ ଯେଉଁ କରିବାର ଯେଉଁ ଆନନ୍ଦ, ସେବାରେ ମଗ୍ନ, ସେବାମଗ୍ନ କୁହାଯାଏ। ଆଜି ସମସ୍ତେ ପ୍ରସନ୍ନତା ଭାବ, ସେବକଙ୍କର ତତ୍ପରତା, ଭକ୍ତଙ୍କର ପ୍ରସନ୍ନତା। ଆଜି ପ୍ରତିଟି ଭକ୍ତମାନେ ଛୋଟଠୁ ଆରମ୍ଭ କରି ପ୍ରତ୍ୟେକ ସେଇ ଧ୍ୱଜାର ଦର୍ଶନ କରି, ପତିତ ପାବନ ପତାକାକୁ ଦର୍ଶନ କରି ସମସ୍ତ ଗ୍ରହରିଷ୍ଟ ଖଣ୍ଡନ କରିବା ପାଇଁ ପ୍ରଭୁଙ୍କୁ ପ୍ରାର୍ଥନା କରୁଛନ୍ତି। କାରଣ ଯେତେ ପ୍ରକାର ଗ୍ରହରିଷ୍ଟ ଥାଏ, ସବୁ ଗ୍ରହରୁ ଯେଉଁ ଗ୍ରହମାନଙ୍କର କୋପ ଦୃଷ୍ଟି ଥାଏ, ସିଏ ଶୁଭ ଦୃଷ୍ଟି ହେଇଯାଏ। ସେଥିପାଇଁ କୁହାଯାଏ ନୀଳଚକ୍ରଙ୍କର ଦର୍ଶନରେ ଗ୍ରହରିଷ୍ଟ ଖଣ୍ଡନ ହେଇଥାଏ। ପତାକା ବନ୍ଧା, ଧ୍ୱଜା ବନ୍ଧା ଦର୍ଶନରେ ସର୍ବସିଦ୍ଧି ପ୍ରାପ୍ତ ହେଇଥାନ୍ତି, ଯାହା ମାନସିକ କରିଥାନ୍ତି। କାଲି ଦେଖୁଥିଲେ ହଳଦିଆ, କାଲି ଦେଖୁଥିଲେ ଧଳା, ଆଜି ଦେଖୁଛନ୍ତି ହଳଦିଆ ରଙ୍ଗର। ଆସନ୍ତାକାଲି ମହାପ୍ରଭୁ ବୋଧ ହୁଏ ଅନୁମତି ଦେଇଦେବେ, ଆଦେଶ ଦେଇଦେବେ ଲାଲି ପତାକା ବାନ୍ଧିବା ପାଇଁ। ଇଚ୍ଛାମୟ, ତାଙ୍କ ଇଚ୍ଛା କେତେବେଳେ କ'ଣ ହେବ କିଏ କହିବ। ତେଣୁ ପତିତ ପାବନ ବାନା ଦର୍ଶନ ଯେତେବେଳେ ଆମେ ଧ୍ୱଜାବନ୍ଧାର ଦର୍ଶନ ପରେ 10 ଅବତାର 10 ସଂଖ୍ୟାରେ ପ୍ରଭୁଙ୍କ ପାଖରେ ରହିଛେ, ସେତେବେଳେ ଜଗନ୍ନାଥ ତତ୍ତ୍ୱରେ ପଞ୍ଚମାତ୍ରା, ପଞ୍ଚବୀଜ, ପଞ୍ଚବେଦ, ପଞ୍ଚଦେବତା ଉପାସନା ମଧ୍ୟ ରହିଥାଏ। ଯଦି ପଞ୍ଚମାତ୍ରା ସଂଖ୍ୟାକୁ ଯିବେ, ଓମ୍ ଅକାର ଉକାର ମକାର ବିନ୍ଦୁ ଅର୍ଦ୍ଧମାତ୍ରା। ତେଣୁ ପଞ୍ଚ ବୀଜ ହେଉଛନ୍ତି ହ୍ଲିଂ ଶ୍ଲିଂ କ୍ଲିଂ ଢ୍ଲିଂ ପ୍ଲିଂ ବୋଲି କୁହାଯାଏ। ପଞ୍ଚଦେବତା ତ ଋଗ୍ବେଦ, ଯଜୁର୍ବେଦ, ସାମବେଦ, ଅଥର୍ବବେଦ, ଶିଶୁବେଦ, ପଞ୍ଚବେଦ ବୋଲି କୁହାଯାଏ। ପଞ୍ଚଦେବତା ବଳଭଦ୍ର, ଅନିରୁଦ୍ଧ, ସୁଭଦ୍ରା, ପ୍ରଦ୍ୟୁମ୍ନ, ଜଗନ୍ନାଥ, ସଂକର୍ଷଣ, ସୁଦର୍ଶନ, ବାସୁଦେବ, ଶୂନ୍ୟ, ଲକ୍ଷ୍ମୀ ନାରାୟଣ। ତେଣୁ ସଂଖ୍ୟା ତତ୍ତ୍ୱରେ ପ୍ରଭୁଙ୍କୁ ସବୁ ତତ୍ତ୍ୱରେ ଖୋଜିଲେ ପ୍ରଭୁ ମିଳିଯିବେ। ତେଣୁ ଭାବ ତତ୍ତ୍ୱରେ ପ୍ରଭୁଙ୍କୁ ଖୋଜିବା, ଭକ୍ତିରେ ପ୍ରଭୁଙ୍କୁ ଖୋଜିବା, ପ୍ରଭୁ ସହଜରେ କୃପା କରିଦେବେ। ସେ ଭକ୍ତି ମାର୍ଗ ହିଁ ପାଇବା କେମିତି ନା ଶ୍ରବଣ କରିବା ପରମଶାସ୍ତ୍ର ଭାଗବତ। ଧ୍ୱଜାବନ୍ଧା ଦର୍ଶନ କରିବା ପରେ ଇଚ୍ଛା ହୁଏ ପରମଶାସ୍ତ୍ର ଭାଗବତକ ଇଏ ଅଭ୍ୟାସ ହେଇଗଲାଣି, ଶୁଣି ଶୁଣି ଅଭ୍ୟାସ ହେଇଗଲାଣି, ନ ଶୁଣିଲେ ମନ ଭଲ ଲାଗୁନାହିଁ। ଯେମିତି ନ ଦେଖିଲେ ମନ, ଧ୍ୱଜାବନ୍ଧା ସେବାକୁ ନ ଦେଖିଲେ ମନ କଷ୍ଟ ହୁଏ, କ'ଣ ଗୋଟେ ହଜିଗଲା ଭଳି ଲାଗିଥାଏ, ପୂର୍ଣ୍ଣାଙ୍ଗ ଦିନଟି ହେଇନଥାଏ। ସେଇଭଳି ଭାବରେ ପରମଶାସ୍ତ୍ର ଭାଗବତ ଯଦି ନ ଶୁଣୁଛନ୍ତି, ମନଟା ଟିକେ ଶାନ୍ତି ଆସୁନାହିଁ। ତେଣୁ ଆଜି ନବମ ସ୍କନ୍ଦ 15 ଅଧ୍ୟାୟ କାଲି ଶୁଣିଥିଲେ ନବମ ସ୍କନ୍ଦ 14 ଅଧ୍ୟାୟ, ଆଜି ପରମଶାସ୍ତ୍ର ଭାଗବତ ନବମ ସ୍କନ୍ଦ 15 ଅଧ୍ୟାୟକୁ ଶୁଣିବା ସେଇ ସୁନାମଧନ୍ୟା ସୁଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାମଙ୍କର କଣ୍ଠରେ ପରମଶାସ୍ତ୍ର ଭାଗବତ ଶ୍ରବଣ, ପ୍ରଭୁଙ୍କର ପଦାରବିନ୍ଦକୁ ସମର୍ପିତ ହେବାର ମାର୍ଗ ପାଇ ଆସନ୍ତୁ ସେଇ ପ୍ରଭୁଙ୍କ ପାଖରେ ନିଜକୁ ସମର୍ପି ଦେବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।